ପୁରା ସହଯୋଗର ହାତ ଆମ ସଭାପତିଙ୍କର ରହିଛି, ସୁନୀଲ ବାବୁଙ୍କର। ତାଙ୍କ ସହଯୋଗରେ ଆମେ ଚାମ୍ବର ତରଫରୁ ଯାହା ବି ରାଉରକେଲାର ବିକାଶ ପାଇଁ ରେଲୱେ ରିଲେଟେଡ୍ ଯାହା ବି ଫଙ୍କସନ୍ ଅଛି, ବିଜନେସ୍ ରିଲେଟେଡ୍ କୁହନ୍ତୁ ବା ପ୍ୟାସେଞ୍ଜର ଏମିନିଟିଜ୍ ପାଇଁ ଯାହା ବି ଅଛି, ଆମେ ପଏଣ୍ଟ ସମସ୍ତେ ଏକାଠି ବସିକିରି ଏବଂ କିଛି ରାଉରକେଲାର କମନ୍ ପିପୁଲ ଭିତରୁ ନେଇକିରି ତାଙ୍କୁ ଆଡ଼ଭାଇସ୍ ମାଗିକିରି। ବର୍ତ୍ତମାନ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ବର୍ତ୍ତମାନ ସବୁ ଯେଉଁ ଅମୃତ ଭାରତ ଯୋଜନାରେ, ଭାରତ ସରକାରଙ୍କର ଯେଉଁ ଅମୃତ ଭାରତ ଯୋଜନା, ରେଳ ବିଭାଗରୁ ରାଉରକେଲା ଷ୍ଟେସନକୁ ଗୋଟେ ମଡେଲ ଷ୍ଟେସନ କରିବା ପାଇଁ 430 କୋଟି ଟଙ୍କାର ସାଙ୍କସନ୍ ହେଇଛି ଏବଂ ସେ 430 କୋଟି ଟଙ୍କାରେ ରାଉରକେଲା ଷ୍ଟେସନର ସମ୍ପ୍ରସାରଣ ହେବା ସହିତ, ତା'ର ମଡର୍ଣ୍ଣାଇଜେସନ୍ ହେବା ସହିତ ଗୋଟେ ଭଲ ଷ୍ଟେସନ, ଯେମିତି ରୋଲ୍ ମଡ଼େଲ ଷ୍ଟେସନ ରହିବ ଭାରତବର୍ଷରେ। ଯେଉଁ 100ଟି ଷ୍ଟେସନ ହେବ, ସେଥିରେ ରାଉରକେଲା ଷ୍ଟେସନ ନାଁଟା ବି ଗୋଟେ ନମ୍ବର ସିରିଏଲରେ ରହିବ। ତତ୍ସହିତ ପାନପୋଷ ଷ୍ଟେସନକୁ ବି ଗୋଟେ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ରାଜଗାଙ୍ଗପୁର ଷ୍ଟେସନକୁ ମଧ୍ୟ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ରହିଲା ଯେ ପାସେଞ୍ଜର ଏମିନିଟିଜ୍ ଏବଂ ବିଜନେସ୍ କମ୍ୟୁନିଟିର ଯେଉଁ ପ୍ରୋବ୍ଲେମ୍, ତା ଉପରେ ଅନେକ ଜିନିଷ ଚର୍ଚ୍ଚା ହେଇଛି ଏବଂ ପାସେଞ୍ଜର ଏମିନିଟିଜ୍ ବିଷୟରେ ଆମେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରୁ ଚାମ୍ବର ଅଫ୍ କମର୍ସ ଆଣ୍ଡ industry ପ୍ରତିନିଧିତ୍ୱ କରୁଛି, ତେଣୁ ଆମେ ଡିମାଣ୍ଡ ସେଠି ଦେଲୁ। କିନ୍ତୁ କିଛି ଡିମାଣ୍ଡ ରହିଯାଉଛି। ସେ ଡିମାଣ୍ଡ ଭିତରେ ଇଷ୍ଟକୋଷ୍ଟ ରେଲୱେର କିଛି ଡିମାଣ୍ଡ ରହୁଛି, ନର୍ଥ ଇଷ୍ଟ ରେଲୱେ। ତେଣୁ ସବୁ ଡିମାଣ୍ଡକୁ ଆମେ ଏକତ୍ରୀକରଣ କରିକିରି ସୁନୀଲ କୈଲ ସଭାପତିଙ୍କ ନେତୃତ୍ୱରେ ଇମିଡ଼ିଏଟ୍ ରେଳମନ୍ତ୍ରୀଙ୍କୁ ଭେଟି ସେ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ ହେଇପାରିବ ଏବଂ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ସାଙ୍ଗରେ ଭେଟ କରି ତାଙ୍କୁ ମଧ୍ୟ ଅନୁରୋଧ କରିକି କେମିତି ରାଉରକେଲାର ଜନସାଧାରଣଙ୍କର ହିତ ପାଇଁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଏକତ୍ରିତ ହେଇକରି ସେଇ ଚେଷ୍ଟାରେ ରହିଛୁ ଏବଂ ଆଗାମୀ ଦିନରେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବୁ, ରାଉରକେଲାର ସବୁ ସଂସ୍ଥାକୁ ସମସ୍ତେ ଏକ ହେଇକି ଗୋଟିଏ ସଂସ୍ଥା ତିଆରି କରନ୍ତୁ ଏବଂ ରାଉରକେଲାର ବୃହତ୍ତର ସ୍ୱାର୍ଥ ପାଇଁ ରେଳ ବିଭାଗର ଯାହା ବି ଗ୍ରିଭାନ୍ସ ଅଛି, ସମସ୍ତେ ଏକ ହେଇ ଲଢ଼ିବା ଦରକାର ଏବଂ ତାକୁ ସକ୍ସେସ୍ କରିବା ଦରକାର।